ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ପୀଡିତାଙ୍କର ବାପାଙ୍କ ସହିତ କଥା ହୋଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଓଡିଶାରୁ ଦୁର୍ଗାପୁରକୁ ଯିବ ଉଚ୍ଚସ୍ତରୀୟ ପୋଲିସ ଟିମ୍। ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି ପୂର୍ବାଞ୍ଚଳ ଡିଆଇଜି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ପୀଡିତାଙ୍କର ବାପାଙ୍କ ସହିତ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର କଥା ହୋଇଛନ୍ତି, ଆଲୋଚନା କରିଛନ୍ତି। ଓଡିଶାରୁ ଦୁର୍ଗାପୁରକୁ ଯିବ ଉଚ୍ଚସ୍ତରୀୟ ପୋଲିସ ଟିମ୍, ସେଠାରେ ପହଞ୍ଚି ତଦନ୍ତ କରିବ କେଉଁ ପରିସ୍ଥିତିରେ ଘଟଣା ଘଟିଛି, କିଏ କିଏ ଏ ଘଟଣାରେ ସାମିଲ ରହିଛନ୍ତି। ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ସୁକାନ୍ତ ରାଉତରାୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁକାନ୍ତ, ଏ ଘଟଣାକୁ ଯଦିଓ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସେତେ ଗମ୍ଭୀର ସହିତ ଗ୍ରହଣ କରାଯାଇ ନାହିଁ, କିନ୍ତୁ ଓଡ଼ିଶାରେ ଏ ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟା ପାଇଁ ଯଦି ଦେଖିବା, ଓଡ଼ିଶାର ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର କଥା ହୋଇଛନ୍ତି ପରିବାର ଲୋକଙ୍କ ସହିତ ଏବଂ ଟିମ୍ ପୁରା ଯିବେ, ସେଠି ତଦନ୍ତ କରିବେ। କେମିତି ଦେଖୁଛନ୍ତି, କ'ଣ ଅଧିକ ସୂଚନା ରହୁଛି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ଏକ ନିନ୍ଦନୀୟ ଘଟଣା କୁହାଯାଇପାରିବ, କାରଣ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି, ଯୋଉ ଦୁର୍ଗାପୁର ମେଡିକାଲ କଲେଜରେ ସେ ପଢୁଥିଲେ। କଥା ହଉଛି, ଏ ନେଇକରି ରାଜ୍ୟ ସରକାର ମଧ୍ୟ କନସର୍ନ ଜାହିର କରିଛନ୍ତି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟରେ ସେ ଦାବି କରିଛନ୍ତି। ତା ସହିତ ଯେକୌଣସି ପ୍ରକାର ସହଯୋଗ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ସହାୟତା କିଭଳି ଭାବରେ ମିଳିବ ଯୋଉ ପୀଡ଼ିତ ପରିବାରକୁ, ସେ ନେଇକି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଇ ନିର୍ଦ୍ଦେଶ କ୍ରମେ ହିଁ ବାସ୍ତବରେ ପିନାକ ମିଶ୍ର, ଯିଏକି ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ଅଛନ୍ତି, ସିଏ କଥା ହେଇଛନ୍ତି ପୀଡିତାଙ୍କ ବାପାଙ୍କ ସହିତ। ପୀଡିତାଙ୍କ ବାପା ଏବଂ ଅନ୍ୟାନ୍ୟ ତାଙ୍କର ଯୋଉ ପରିବାରର ସଦସ୍ୟ ସମସ୍ତେ ବର୍ତ୍ତମାନ ଦୁର୍ଗାପୁରରେ ଅଛନ୍ତି, କାରଣ ଯେହେତୁ ପୀଡ଼ିତା ଜଣକ ଏବେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ଏବଂ ତା ସହିତ ବାଲେଶ୍ୱର ଡିଆଇଜି ଏବଂ ଏସପି ସେମାନେ ଦୁର୍ଗାପୁର ପୋଲିସ ସହିତ ମଧ୍ୟ ସମ୍ପର୍କରେ ଅଛନ୍ତି ଏବଂ କଣ ସହଯୋଗ ଦିଆହବ ଏବଂ ଖୁବ ଶୀଘ୍ର ଗୋଟେ ଟିମ୍, ପୋଲିସ ଅଫିସର ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର, ସେମାନେ ସମସ୍ତେ ଗୋଟେ ଟିମ୍ ବର୍ତ୍ତମାନ ଦୁର୍ଗାପୁର ଯିବ। ଏ ନେଇକି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଇଷ୍ଟର୍ଣ୍ଣ ରେଞ୍ଜ ଯୋଉ ଡିଆଇଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଡେଫିନେଟଲି ରାଜ୍ୟ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି କିଭଳି ଭାବରେ ପୀଡ଼ିତା ସୁସ୍ଥ ହୁଅନ୍ତୁ ଏବଂ ଯାହା ସପୋର୍ଟ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ସେ ସପୋର୍ଟ ସବୁ ଦିଆଯିବ।
ବିଲକୁଲ, ତେଣୁ ଯାହା ଯାହା ଆବଶ୍ୟକତା ରହୁଛି ସହଯୋଗ, ତାକୁ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। କିନ୍ତୁ ଓଡ଼ିଶାର ସରକାର ଏ ଘଟଣାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରିଛନ୍ତି, ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି, ପରିବାର ସହିତ କଥା ହୋଇଛନ୍ତି ଏବଂ ଏପଟେ ଡିଆଇଜି ପିନାକ ମିଶ୍ର କଥା ହୋଇଛନ୍ତି। ଓଡ଼ିଶାରୁ ଦୁର୍ଗାପୁରକୁ ଉଚ୍ଚସ୍ତରୀୟ ଟିମ୍ ଯିବ, ତଦନ୍ତ କରିବେ। ଧନ୍ୟବାଦ ତମାମ ସୂଚନା ପାଇଁ ସୁକାନ୍ତ ରାଉତରାୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।